ଆଚ୍ଛା ୟଶ, ମୁଁ କ'ଣ କହୁଥିଲି କି ମାମା ତ ଘରେ ରହିବେ, ମାମାଙ୍କ ସାଙ୍ଗରେ ଯଦି ଅନୁ ରହିଯିବେ ତାହେଲେ ଅସୁବିଧା କ'ଣ ଅଛି? ଏମିତିରେ ତ ମାମାଙ୍କ ପାଖରେ କେହି ଜଣେ ରହିବା ନିହାତି ଦରକାର ନା?
ଆନିସା ଦିଦି, ଇଏ କ'ଣ କହୁଛ? ମୁଁ କାହିଁକି ଯିବିନି?
ମୁଁ ତମକୁ କ'ଣ କହି ବାରଣ କରିବି ଅନୁ? ଆଜି ଠାକୁରଙ୍କ ବିସର୍ଜନରେ ତମେ ଯିବାଟା ମୋତେ କାହିଁକି କେଜାଣି ଠିକ୍ ଲାଗୁନି। ମୋତେ ଲାଗୁଛି ଯେମିତି ତମ ସହ ଆଜି କିଛି ଅସୁବିଧା ହବ।
ଆନିସା, ଅନୁ କାହିଁକି ଯିବନି? ମୋ ପାଖରେ ତ ସୁକନ୍ୟା ରହିବ। ତମମାନଙ୍କ ସାଙ୍ଗରେ ଅନୁ ଯାଉ, ମୋର କିଛି ବି ଅସୁବିଧା ହେବନି।
ହଁ, ମାମା ଏକଦମ ଠିକ କଥା କହୁଛନ୍ତି। କାହିଁକିନା ଅନୁ ଯଦି ନ ଯିବେ ତାହେଲେ ରିଷି ଯିବା ପାଇଁ ରାଜି ହେବନି, ଆଉ ଯଦି ରିଷି ନ ଯିବ ତାହେଲେ ବିସର୍ଜନରେ ଭଲ ଲାଗିବନି।
ତମେ ଇଏ କ'ଣ କହୁଛ ରାଜ? ଅନୁ ନଗଲେ ରିଷି କ'ଣ ପାଇଁ ଯିବନି? ରିଷି ମୋ ସହିତ ଯିବ। କିନ୍ତୁ ମୁଁ ଅନୁକୁ ଯିବାକୁ ମନା କରୁନି, କାହିଁକି ନା ସିଏ ଏ ଘରେ ରହି ରାଜଙ୍କର ଏତେ କେୟାର ନେଉଛନ୍ତି। ତା ଛଡ଼ା ସିଏ ତ ଏବେ କମ୍ ଦିନ ଭିତରେ ଏ ଘରର ଜଣେ ସଦସ୍ୟ ବି ହେଇସାରିଲେଣି। ତା ଛଡ଼ା ଏଲିନା ଯେତେବେଳେ ଯାଉଛନ୍ତି, ଅନୁ କାହିଁକି ଯିବେନି?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।